ମୁଁ ସତ୍ୟବ୍ରତ ନାୟକ, ପୂର୍ବତନ ଆସେମ୍ବଲି ପ୍ରେସିଡେଣ୍ଟ, ନ୍ୟାସନାଲ୍ ଛାତ୍ର କଂଗ୍ରେସ, ଯାଜପୁର। ଆଜି ଯେଉଁ ଦାବି ରହିଥିଲା ଆମର, ଛାତ୍ରମାନେ କିଭଳି ଭାବରେ ସୁରୁଖୁରୁରେ ସ୍କୁଲ କଲେଜମାନଙ୍କୁ ଯାଇପାରିବେ, ମାଗଣାରେ କେଉଁଭଳି ଭାବରେ ସରକାରୀ ବସ୍ରେ ଯାଇପାରିବେ ଏବଂ ପ୍ରାଇଭେଟ୍ ବସ୍ରେ 50% ଭଡ଼ା ଦେଇକି ଯାଇପାରିବେ, ସେଇଥିପାଇଁ ଆମେ ଆଜି ଏକ ଦାବିପତ୍ର ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆର୍ଟିଓଙ୍କ ମାଧ୍ୟମରେ ଦେଇଛୁ। ଆଉ ମଧ୍ୟ ଆମେ ଦାବି ବହୁତ ରହୁଛି। 2020 ଶିକ୍ଷାନୀତିରେ ଏଇ ଯେଉଁ ନୀତି ହେଇଛି, ଏହାକୁ ଛାତ୍ରଛାତ୍ରୀମାନେ ପ୍ରବଳ ମାତ୍ରାରେ ବିରୋଧ କରୁଛନ୍ତି, କାହିଁକିନା ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଏହାକୁ କେବଳ ପ୍ରାଇଭେଟେସନ୍ କରିବା ପାଇଁ ଏଇଭଳି ନୀତି କରାଯାଇଛି। ପ୍ରାଇଭେଟ୍ର ମାନ ବଢ଼େଇବେ, ଯେଉଁ ସାଧାରଣ ଖଟିଖିଆ ଦିନମଜୁରିଆ ପିଲାମାନେ ସ୍କୁଲ କଲେଜରେ ପାଠ ପଢ଼ିପାରିବେନି, ମୂର୍ଖ ହେବେ। ଏଇ ବିଜେପିର ଗୁଣ୍ଡା ସାଜିବା ପାଇଁ ଏଇଭଳି ନୀତି ସେମାନେ କରିଛନ୍ତି। ଗୋଟେ କମିଶନ ବସାଇଲେ, ଯେଉଁ କମିଶନକୁ କିଛି ଧାରଣା ନାହିଁ, କୌଣସି ଶିକ୍ଷକ ଏବଂ ଶିକ୍ଷାନୁଷ୍ଠାନର ଯେଉଁ ରହିଛନ୍ତି ଯେଉଁମାନେ, ସେମାନଙ୍କ ସାଙ୍ଗରେ କୌଣସି କଥାବାର୍ତ୍ତା ନାହିଁ। ଏଇ ଯେଉଁ ନୀତି ମଧ୍ୟ କରିଛନ୍ତି, 2020 ଶିକ୍ଷାନୀତିକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ, ବିରୋଧ କରୁଛୁ। ଏ ନୀତିକୁ ପରିବର୍ତ୍ତନ କରାନଗଲେ ଆଗାମୀ ଦିନରେ ସମସ୍ତ ରାଜ୍ୟର ଛାତ୍ର ଏକତ୍ରିତ ହେବେ ଏବଂ ଏ ସରକାରକୁ ଆମେ ତଳିତଳାନ୍ତ କରିବା ପାଇଁ ପଛାଇବୁ ନାହିଁ।
ଅନୁପମ ମଲ୍ଲିକ, ସଦସ୍ୟ, ଜିଲ୍ଲା ଛାତ୍ର କଂଗ୍ରେସ, ଯାଜପୁର।
ଛାତ୍ର ସଂଘ ପକ୍ଷରୁ ଆଜି ଯେଉଁ ଗଣଧାରଣା ଦିଆହେଇଥିଲା, କ'ଣ ହେଇଛି?
ଦେଖନ୍ତୁ, କିଛି ଦିନ ପୂର୍ବରୁ ଛାତ୍ର କଂଗ୍ରେସ ବାରମ୍ବାର ପରିବହନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ସହିତ ଲିଖିତ ଆକାରରେ ଦେବା ସତ୍ତ୍ୱେ ମଧ୍ୟ ଏ ରାଜ୍ୟ ସରକାର ପ୍ରତ୍ୟେକ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପ୍ରତି ଅଣଦେଖା କରାଉଛି। ଏ ସରକାର ବେଶୀ ଦିନ ତିଷ୍ଠିବ ନାହିଁ ଓଡ଼ିଶାରେ। ଛାତ୍ରଛାତ୍ରୀ ଏହାକୁ ବିରୋଧ କରିବେ। ପ୍ରଥମେ ତ ଆମର ମୁଖ୍ୟ ଦାବି ହେଉଛି ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ସରକାରୀ ବସ୍ ଏବଂ ଟ୍ରେନ୍ ସମ୍ପୂର୍ଣ୍ଣ ମାଗଣା କରିବା ସହିତ ଯେଉଁ ଘରୋଇ ବସ୍ ଗୁଡ଼ିକ ଅଛି ତା'ର 50% ଛାଡ଼ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀଙ୍କୁ ଲିଖିତ ଆକାରରେ ଦେଇଛୁ। ଏ ସରକାର ଯେତେବେଳେ ବିକଶିତ ଓଡ଼ିଶାର କଥା କହୁଛି, ଏ ସରକାର ଯେତେବେଳେ ଓଡ଼ିଆ ଅସ୍ମିତାର କଥା କହୁଛି, ଯେତେବେଳେ ଏ ଆଇନ କର୍ଣ୍ଣାଟକ, ତାମିଲନାଡ଼ୁ ଭଳି ରାଜ୍ୟରେ ଯଦି କାର୍ଯ୍ୟକାରୀ ହୋଇପାରୁଛି, ତାହେଲେ ଓଡ଼ିଶାରେ କାହିଁକି ନୁହଁ? ଏ ସରକାର ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବା ଜରୁରୀ, ନଚେତ୍ ଆଗାମୀ ଦିନରେ ଛାତ୍ର କଂଗ୍ରେସ ସଡ଼କରୁ ସଂସଦ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ। ଧନ୍ୟବାଦ।